ଟ୍ରେନ୍ ଆସିବା ବେଳେ କେମିତି ଖୋଲା ଥିଲା ଫାଟକ। ସେତିକି ବେଳେ ଅତିକ୍ରମ କରୁଥିଲା ଏକ ସ୍କୁଲ ବସ୍। ଏପଟୁ ଟ୍ରେନ୍ ଆସି ସିଧା ଦେଲା ଧକ୍କା, ଆଉ ଗୁଣ୍ଡ ହୋଇ ବସ୍ର ଲିଭିଗଲା ଚିହ୍ନବର୍ଣ୍ଣ। ଅନେକ ପିଲାଙ୍କ ସହିତ ଘଟିଗଲା ଭୟଙ୍କର ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, କେତେ ଭୟଙ୍କର ଆଉ କେତେ ଲୋମଟାଙ୍କୁରା ଦୁର୍ଘଟଣା। ଏମିତି ଦୁର୍ଘଟଣା ଆଉ କାହା ସହିତ ବି ନ ଘଟୁ। ଘରୁ ଖାଇ ପିଇ ପିଲାମାନେ ଖୁସି ମନରେ ନିଜ ସ୍କୁଲ ବସ୍ରେ ସ୍କୁଲ ପାଇଁ ବାହାରି ଯାଇଥିଲେ। ହେଲେ କିଏ ଜାଣିଥିଲା ରେଳ ଫାଟକ ନିକଟରେ ସେମାନଙ୍କୁ ଯମ ଜଗି ବସିଛି ବୋଲି। ଠିକ୍ ରେଳ ଫାଟକଟିକୁ ସ୍କୁଲ ବସ୍ ଅତିକ୍ରମ କରୁଥିବା ବେଳେ ସେପଟୁ ପୁରା ସ୍ପିଡ୍ରେ ଆସୁଥିଲା ଟ୍ରେନ୍ ଆଉ ସିଧା ଦେଇଥିଲା ଧକ୍କା। ଜବର ଶବ୍ଦ କରି ସିଧା ଉଡ଼ି ଉଡ଼ି ପଡ଼ିଥିଲା ବସ୍। ମାତ୍ର କିଛି ସେକେଣ୍ଡ ଭିତରେ ବସ୍ର ସବୁ ଚିହ୍ନବର୍ଣ୍ଣ ଲିଭିଗଲା। ଆଉ ଭିତରେ ଥିବା ସ୍କୁଲ ପିଲାଙ୍କର ଅବସ୍ଥା କ'ଣ ହୋଇଥିବ ଟିକିଏ ଭାବନ୍ତୁ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ତାମିଲନାଡୁର କୁଡାଲୋର ଜିଲ୍ଲାରେ କିଛି ଏମିତି ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଟ୍ରେନ୍ ଧକ୍କାରେ ସ୍କୁଲ ଛାତ୍ରଙ୍କର ହୋଇଛି ମୃତ୍ୟୁ, ଅନେକ ଆହତ ହୋଇଛନ୍ତି। କୁଡାଲୋରର ସେମକୁପାମରେ ସ୍କୁଲ ବସ୍ ରେଳ ଧାରଣା ପାର ହେଉଥିବା ବେଳେ ଗୋଟିଏ ଟ୍ରେନ୍ ସ୍ପିଡ୍ରେ ଆସି ଧକ୍କା ଦେଇଥିଲା, ଯାହାପରେ ପୁରା ଗୁଣ୍ଡ ହୋଇଯାଇଥିଲା ସ୍କୁଲ ବସ୍। ଆଉ ତା ଭିତରେ ଥିବା ଛାତ୍ରଙ୍କ ଭିତରୁ ସେଇଠି ହିଁ ଦୁଇ ଜଣ ଛାତ୍ର ଆଖି ବୁଜି ଦେଇଥିଲେ। ଖବର ପାଇବା ମାତ୍ରେ ରେଳବାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଏକ ଉଦ୍ଧାରକାରୀ ଟିମ୍ ପଠାଇଥିଲା। ଆହତ ଛାତ୍ରଙ୍କୁ ଉଦ୍ଧାର କରି ଭର୍ତ୍ତି କରିଥିଲା ହସ୍ପିଟାଲରେ। ରିପୋର୍ଟ ହିସାବରେ ସ୍କୁଲ ବସ୍ ଡ୍ରାଇଭର ରେଳ ଧାରଣା ପାର ହେଉଥିବା ବେଳେ ଟ୍ରେନ୍ଟିକୁ ଦେଖିପାରିନଥିଲେ, ଯେଉଁ କାରଣ ପାଇଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏ ଦୁର୍ଘଟଣାରେ 6 ଜଣ ଛାତ୍ର ଆହତ ହୋଇଛନ୍ତି। ଆହତଙ୍କୁ କୁଡାଲୋରର ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରେଳବାଇର ମେଡିକାଲ ରିଲିଫ ଭ୍ୟାନ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଡିଭିଜନାଲ ରେଳବାଇ ମ୍ୟାନେଜର ଏବଂ ଶାଖା ଅଧିକାରୀମାନେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି କି ଟ୍ରେନ୍ ଆସିବା ସମ୍ପର୍କରେ ସୂଚନା ପାଇବା ପରେ ଗେଟ୍ କିପର ରେଳ ଫାଟକ ବନ୍ଦ କରୁଥିଲେ, କିନ୍ତୁ ସ୍କୁଲ ବସ୍ ଡ୍ରାଇଭର ରେଳ ଧାରଣା ପାର କରିବାକୁ ଅନୁରୋଧ କରିବା ସହିତ ଜିଦ୍ କରିଥିଲେ, ଯାହାପରେ ଗେଟ୍ ଖୋଲି ଦେଇଥିଲେ ଗେଟ୍ କିପର। ଆଉ ଦକ୍ଷିଣ ରେଳବାଇ ମଧ୍ୟ ଏ ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛି। ଦକ୍ଷିଣ ରେଳବାଇ କହିଛି କି ସ୍କୁଲ ବସ୍ ଡ୍ରାଇଭର ଫାଟକ ପାର ହେବାକୁ ଜିଦ୍ ଧରିଥିଲେ, କିନ୍ତୁ ଏହାକୁ ଅନୁମତି ଦିଆଯିବା ଉଚିତ ନଥିଲା, ଯେଉଁ କାରଣ ପାଇଁ ଘଟିଗଲା ଏମିତି ଏକ ଭୟଙ୍କର ଦୁର୍ଘଟଣା। Bureau report, Odisha Bhaskar.